ଓ ମାଉସୀ।
ମାଉସୀ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆଜି ଫାଲତୁ ଟିଭି ଚ୍ୟାନେଲରୁ, ମୁଁ ତମ ଟିକେ ଖାଇବି।
ଯୋଗଣିକିଆ କ'ଣ ଖାଇବୁ? ଯୋଗଣିକିଆ, ମୁଁ ତୋତେ ମାଉସୀ ଭଳିଆ ଦେଖାଯାଉଛି? ଏଇ ଜାନୁଆରୀ ଠାରୁ ମୋତେ 15 ପୁରି 16 ଚାଲିଲା। ମୋର ଏଇ ବୁଢ଼ୀ ଛୁଆର ଚେହେରା ନାଇଁ, ମୁଁ ଏମିତି ଦେଖାଯାଉଛି ନା। ଆଉ କହିଲା କ'ଣ ନା ମାଉସୀ।
ନା ନା,
ଖାଇବାକୁ କେତେବେଳେ ଦେବେ ଭାଇ?
ନା, ତିନି ତିନିଟା ଗ୍ୟାସ୍ ଅନ୍ କଲେ ରୋଷେଇ ଷ୍ଟାର୍ଟ, ଅଫ୍ କଲେ ରୋଷେଇ ବନ୍ଦ। ତମ ଛାନିଆ ହେଲେ ହବ ଏତେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର।
ଭଲ ପିଲା, ଭଲ ପିଲା। ଆଚ୍ଛା ମା, ନା ନା ନା, ଭାଉଜ, ଆଜି ଆଇଟମଟା କ'ଣ ହେଇଛି?
କଥା କ'ଣ କି ଭାଇ, ମୁଁ ତ ଜାଣିନଥିଲି। ସିଏ ମୋତେ ସକାଳେ ଫୋନ୍ କରି କହିଲେ କି ଘରକୁ ଉଦୟନନା ଆସିବେ, ତାଙ୍କର ଭଲ ଚର୍ଚ୍ଚା ଟିକେ କରିବ।
ନମସ୍କାର, ପୁରା ପୋତି ସାରିଲେଣି। ଉଠା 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 ଉଠା, ସେତିକି ଯା।
ତମେ ତ ଜାଣିଛ ଭାଇ।
ଥରେ ତ କହିଲେ କେତେଥର କହିବ?
ତମର ତ ଫାଲତୁ ଟିଭି ଚ୍ୟାନେଲ, ଏଡିଟିଂ କରି ଟିକେ କାଟିଦେବା ଆଉ।
ହଁ, ତମେ ତ ଭୁଲ କରି ମୁଁ କାଟି ପୁରେଇ ଦେବି ଆଉ।
ତମେ ତ ଜାଣିଛ ଭାଇ, ଆମେ ଆଖପାଖ ଗୋଟାଏ ଦୋକାନ ନାହିଁ, 10 କିଲୋମିଟର ଗଲା ପରେ ଗୋଟେ ଦୋକାନ ଅଛି। କ'ଣ ହେଇଛି ନା ଭାଇ, ଆମ ଗୋଟେ ଛୋଟ ବାଛୁରୀ ଥିଲା, ସେ ସକାଳୁ ପତଳା ଝାଡ଼ା ହଉଥିଲା। ମୁଁ କ'ଣ କଲା, ମୋ ପାଖରେ ଚୁଡ଼ା କଦଳୀ ଥିଲା, ତାକୁ ବାଟିକି ପିଇ ଦେଇଛି ଆଉ।
ଖାଇବାକୁ କେତେବେଳେ ଦେବେ?
ନା, ଆଇଲା ବେଳେ 50 ଟଙ୍କା ଦେଇଥିଲି, ଇଟିଲି ଖାଇକି ଆଇଛ। ତମେ ଏତେ ଜଲ୍ଦି ଭୋକ କରୁଛି ନା କ'ଣ? ଖାଲି ତ ଖାଇବା ପାଇଁ ଅସୁର ଆଉ।
ତମେ ତ ଆଇଲ ଆଇଲ, ପେଟୁଟେ ଖାଇବା କଥା।
କଣ କହୁଛି କଣ?
ତମେ ସେମିତି ହଉଛ ଆଉ।
ଆଜ୍ଞା, ଟିକେ ଜଳେଇ ଦେବେ ଆଉ।
ଆଚ୍ଛା ଭାଉଜ, ଏତିକି ନା ଆଉ ଅଛନ୍ତି?
କଥା କ'ଣ କି ଭାଇ, ମୋ ସ୍ୱାମୀଙ୍କର ତ ଆର୍ମି ଚାକିରି। ମୋ ବାହାଘର ଚତୁର୍ଥୀ ପରଦିନ ଠାରୁ ସିଧା ନାହିଁ ବାହାରେ। ମୋ ସ୍ୱାମୀ ତ ବାହାରେ, ମୋ ଚତୁର୍ଥୀ ଘରେ ତ ତାଲା ପଡ଼ିଲା। ଆଉ ସ୍ୱାମୀ ସୁଖ କ'ଣ ମୁଁ ଜାଣିନି।
ଆଚ୍ଛା ଭାଉଜ, ତମ ସ୍ୱାମୀ ଯଦି ବାହାରେ, ଏସବୁ ଅଣ୍ଡା କାହାର?
ଏ ଅଣ୍ଡା?
ହଁ।
ଏ ଅଣ୍ଡା ମୋ ସଉତୁଣୀର। କଥା କ'ଣ କି, ମୋ ସଉତୁଣୀ ତା ବାପ ଘରୁ ଆଇକି
No, no, no,
ମତେ କହିଯାଇଛି, ଅଣ୍ଡା ଗୁଡ଼ା ରଖିଥିବୁ ଆଉ।
ଛାଞ୍ଚ ଦିଟା, ମିସ୍ତ୍ରୀ ଦେଖିଲା ବେଳକୁ ଗୋଟାଏ।
ଆଚ୍ଛା ଭାଉଜ, ତମେ ସଫା ସଫା କୁହ, ଆମ ପାଇଁ ଆଇଟମ କରିଛ ନା କରିନା?
କଥା କ'ଣ କି, ଆଇଟମ୍ କ'ଣ, ଗୋଟେ ପନିପରିବା ସବୁ ବାରି ରହିଲା, ଆଉ ତମ ପାଇଁ ଭେଣ୍ଡି ରଖିଛି ଆଉ।
ଆଚ୍ଛା ଭାଉଜ, ଭେଣ୍ଡି ତ ନାଳୁଆ, ତାକୁ ଏ ଆଇଟମ ଭିତରେ କାହିଁ ପୁରେଇଲ?
ନାଳକୁ ବନ୍ଦ କରିବା ପାଇଁ ଗୋଟେ ବାଟ ରଖିଛି ନା ଆଉ। ଦେଶୀ ପୁଆ ସାରୁ 500 ଖଣ୍ଡେ ରଖିଛି, ଏକାଥରକେ ନାଳରୁ ପୁରା ଠିପି ବନ୍ଦ ଆଉ।
ଆଚ୍ଛା, ଗୋଟେ କାମ କରିବ, ସାରୁକୁ ବଡ଼ ବଡ଼ ପିସ୍ କରି କାଟିକି ପୁରା ଗୁଆ ଘିଅ ଆଣିକି ଛାଣିବ, ଆମକୁ ଦିନେ ଆସିବ ଆଉ। ଚା ସାଙ୍ଗରେ ଥାଳି ପୁରା ଫୁଲ କରି ଆମକୁ ଆଣି ଦେଇଦବ। ଆମ ଗୋଲୁ ମରିବା ଯାକେ ଆମ ପେଟରେ ଘଣ୍ଟାଏ ଖଣ୍ଡ ଖାଲି ବାଡ଼େ ଛାଟେ ହବ ଆଉ। ତାପରେ ଗଲୁ ମରି ସାରିଲା ପରେ ପେଟଟା ପୁରା ସଫା ଆଉ। ଆଚ୍ଛା ଭାଉଜ, ତମେ ଆମକୁ ସଫା ସଫା କୁହ, ଆମ ପାଇଁ ଖାଇବା ରଖିଛ ନା ଆମେ ଗୋଟେ ଚାଲିଲୁ?
ଆଇଟମ୍ ଥିଲା ଯେ, ତମେ ଆସିବା ଡେରି କରିଦେଲେ ଆଉ। ଇଏ ଛୁଆ କ'ଣ ରଖିଲେ, ଏ ସବୁ ଖୋଳ କରିଦେଲେ ଆଉ। ଆଚ୍ଛା ରୁହ ରୁହ, ତମ ପାଇଁ ଗୋଟେ ଭଲ ଜିନିଷ ଅଛି। ପିଲା ଖାଇଲା ବେଳେ ମୁଁ ତାକୁ ଫଟୋ ଉଠେଇ ରଖିଛି, ତମେ ଭିଡ଼ିଓ ଏଡିଟିଂ କଲା ବେଳେ ତମ ଆଜବେଷ୍ଟ କରିଦେବା ଆଉ।